ବାଲେଶ୍ବରରେ ଆହୁରି କୋହଳ ହେଲା କଟକଣା। ଆଜି 9 ଘଣ୍ଟା ଯାଏଁ କର୍ଫ୍ଯୁ କୋହଳ କରାଯାଇଛି। ସକାଳ 5ରୁ ଦିନ 2ଟା ଯାଏଁ କଟକଣା ହଟିଛି। ଏହି ସମୟରେ ଦୋକାନ ବଜାର ଖୋଲିବା ସହିତ ଲୋକମାନେ କିଣାକିଣି କରିଛନ୍ତି। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ କୋହଳ ହୋଇଛି କର୍ଫ୍ଯୁ। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣା କୋହଳ ରହିବ। ତେବେ ଲିଜ୍ ଲାଇନ୍ ସହିତ ବ୍ରଡବ୍ୟାଣ୍ଡରେ ଇଣ୍ଟରନେଟ୍ ସେବା ମିଳୁଛି। ତେବେ ମୋବାଇଲରେ ଇଣ୍ଟରନେଟ୍ ବନ୍ଦ ରହିବ। ମ୍ୟୁନିସିପାଲିଟିରେ ଆଜି ବି ବନ୍ଦ ରହିଛି ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର। ଗତ ସୋମବାର ଦିନ ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଘଟଣାରେ ମୋଟ 19ଟି ମାମଲା ରୁଜୁ ହୋଇଥିବା ବେଳେ ଗିରଫ ସଂଖ୍ୟା 75ରେ ପହଞ୍ଚିଛି। ଗୁଜବ ଉପରେ ନଜର ରଖିଛି ସାଇବର ଟିମ୍। ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ସାଗରିକା ନାଥ।
ଦିନରେ 75ଟି ଲୋକ ଆରେଷ୍ଟ ହେଇସାରିଲେଣି ବିଭିନ୍ନ କେସେସରେ, ବିଭିନ୍ନ ଇନଷ୍ଟାନ୍ସେସରେ। ଆଉ ଏ ଏଣ୍ଟାୟାର ଆରେଷ୍ଟ ଗୁଡ଼ାକ ସବୁ ଏଭିଡେନ୍ସ ବେସ୍ଡ ଆରେଷ୍ଟ ହେଇଛି, ୱିଥ୍ ସମ୍ କୋରୋବରେଟିଭ୍ ଏଭିଡେନ୍ସ ଯେଉଁଥିରେ ଅଛି, ତେବେ ହିଁ ଏ ଆରେଷ୍ଟ ଗୁଡ଼ାକ ହେଇଛି, and further accordingly legal action ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ଯେଉଁ ଲୋକେସନରେ ଯେଉଁ ଯେଉଁ ଇନସିଡେଣ୍ଟ ଅକର କରିଛନ୍ତି, ଆକର୍ଡିଂଲି ସେଇ କେସେସରେ ତାଙ୍କୁ ଆରେଷ୍ଟ କରିକି ଆକର୍ଡିଂଲି ଫରୱାର୍ଡ କରାଯାଉଛି। ଟୁ ଆଡ୍ ଟୁ ଇଟ୍, ବର୍ତ୍ତମାନ ଆଜିଠାରୁ ଆମେ ସେନ୍ସିଟିଭ୍ ଏରିଆଜରେ ଡ୍ରୋନ୍ ସର୍ଭେଲେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ସିଚୁଏସନକୁ ମନିଟର କରିବା ପାଇଁ ଆଜ୍ ୱେଲ୍ ଏଜ୍ ସସ୍ପେକ୍ଟସ୍ ମାନଙ୍କୁ ଟ୍ରେସ୍ କରିବା ପାଇଁ। ଏ ଦୁଇଟା ପର୍ପଜ୍ରେ ଏଇଟା ଆମର ୟୁଜ୍ ହେଉଛି। ଆମର ମଲ୍ଟିପଲ୍ ଟିମ୍ସ ଏଥିରେ ଏନଗେଜ୍ଡ ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ, ଏଣ୍ଟାୟର ଭିଡ଼ିଓଗ୍ରାଫିରେ ଏସବୁ ଆକ୍ସନ୍ସ ଗୁଡ଼ାକ ନିଆଯାଉଛି। ଆମେ ଏନସିଓର କରୁଛୁ କି ଯେତିକି ବି ହାଉସ୍ ଆରେଷ୍ଟ ହେଉଛି କିମ୍ବା ଆରେଷ୍ଟର ପ୍ରକ୍ରିୟାକୁ କରାଯାଉଛି, ସେଗୁଡ଼ାକ ସବୁତକ ଭିଡ଼ିଓଗ୍ରାଫି ଅଣ୍ଡରରେ ହଉ, ତେଣୁ ତାକି କୌଣସି ପ୍ରକାରର ଓଭର ପୋଲିସିଂ ନ ହଉ ଯେମିତିକି।
ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ପୁରା ମେଣ୍ଟେନ୍ ହେଉଛି। ମୁଁ ସବୁ ବାଲେଶ୍ୱର ସହରବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସମସ୍ତଙ୍କ ଆପଣ ତରଫରୁ କି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଛନ୍ତି। କର୍ଫ୍ୟୁରେ ଯେଉଁ ଅଛି ରିଷ୍ଟ୍ରିକ୍ସନ୍ସ, ତାକୁ ଆମେ ଭଲରେ ଏନଫୋର୍ସମେଣ୍ଟ କରୁଛୁ और ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ମେଣ୍ଟେନ୍ ହେଇଛି। ଦୁଇଟା ପଏଣ୍ଟ ମୁଁ କହିବି। ବର୍ତ୍ତମାନ କର୍ଫ୍ୟୁ ଗାଇଡ଼ଲାଇନ୍ସ ଭିତରେ और କି ଚେଞ୍ଜେସ୍ ଆମେ କରୁଛୁ। ଗତକାଲି ମୁଁ ଯେଉଁ କହୁଥିଲି କି ଆମେ ଟାଉନକୁ ତିନିଟା ଜୁରିସଡିକ୍ସନରେ ଡିଭାଇଡ୍ କରୁଛୁ, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ, ସହଦେବଖୁଣ୍ଟା ଥାନା ଏରିଆ और ଟାଉନ୍ ଥାନା ଏରିଆ। ତ ଗତକାଲି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରୁ, ମାନେ ଆଜିଠାରୁ କର୍ଫ୍ୟୁ ହ୍ୟାଜ୍ ବିନ୍ ରିଭୋକ୍ଡ, ଉଠିଗଲା। କିଛି ରିଷ୍ଟ୍ରିକ୍ସନ୍ ଟାଇମିଂ ପାଇଁ ଥିଲା 5 AM to 2 PM ଆମର ସହଦେବଖୁଣ୍ଟା ଥାନା ଏରିଆ, ଟାଉନ୍ ଥାନା ଏରିଆରେ। ତା ଭିତରେ और କିଛି ଆମେ ଚେଞ୍ଜେସ୍ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କର୍ଫ୍ୟୁ ଗାଇଡ଼ଲାଇନ୍ ଯେଉଁ ଆଜି ଏବେ ଇସ୍ୟୁ ହେଇଛି, ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ और ଟାଉନ୍ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ୍ କଥା ମୁଁ କହିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳ 5ଟା ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ, ମାନେ ଏଣ୍ଟାୟାର ଡେ କର୍ଫ୍ୟୁ ଆମେ ରିଲାକ୍ସ କରୁଛୁ। ନାଇଟ୍ରେ କର୍ଫ୍ୟୁ ଅର୍ଥରେ ଇମ୍ପୋଜ ହେବ ସହଦେବଖୁଣ୍ଟା ଥାନା ଏରିଆରେ। ଏଇଟା ହେଲା ସହଦେବଖୁଣ୍ଟା ଥାନା ଏରିଆ କଥା କହୁଛି। ତାପରେ ଆମେ ଆସିବା ଟାଉନ୍ ଥାନା ଏରିଆକୁ। ଟାଉନ୍ ଥାନା ଏରିଆରେ 5 AM to 2 PM continue ହେଉଛି ଆମର ରିଲାକ୍ସେସନ୍। 2 PM ପରେ ଅର୍ଥରେ enforcement of curfew will be done. ତ ଏଇଟା ହେଲା ଆମର ରିଗାର୍ଡିଂ କର୍ଫ୍ୟୁ ଗାଇଡ଼ଲାଇନ୍ସ।